ଭାରତ ମାତା କି। ଅନୁରୋଧ କରୁଛି କଟକ ଜିଲ୍ଲାର ନେତା।
ଯେ ଆମ ଦଳର ଯୋଗ୍ୟ ପ୍ରାର୍ଥୀ, ତାଙ୍କୁ ପ୍ରାର୍ଥୀ କରାଯିବ। ସିଏ ତ କରିଥିବେ, ସେମାନେ ତାଙ୍କ ଦୃଷ୍ଟିକୋଣରୁ ସେମାନେ କରିଥିବେ ନିଷ୍ପତ୍ତି। ଝାରସୁଗୁଡ଼ା ପାଇଁ ଝାରସୁଗୁଡ଼ା ଷ୍ଟ୍ରାଟେଜି ହେବ। ବସିକି ଆମ ଟିମ୍ ବସିକି ଟିମ୍ ଡିସାଇଡ଼୍ କରିବ। ଖୁବ୍ ଶୀଘ୍ର ଡିକ୍ଲେୟାର ହେବ। ଜିତିବା ପାଇଁ ଯାହା ରଣନୀତି ଦରକାର, ସେଥିପାଇଁ ଲଢ଼ାଯିବ। ସେଗୁଡ଼ା ସେମାନେ ବର୍ତ୍ତମାନ ନିଜ ଛାଇକି ଦେଖିକି ବିଶ୍ୱାସ କରୁନାହାନ୍ତି, ଡରିଲେଣି ସମସ୍ତଙ୍କୁ। କାରଣ ଲୋକ ପରିବର୍ତ୍ତନ ଚାହିଁଲେଣି। ସେ ଏକୁ ତାକୁ ଆରୋପ କରିକି ପ୍ରତ୍ୟାରୋପ କରିକି ଚଲେଇଛନ୍ତି ନିଜ ଦୋଷକୁ ଲୁଚେଇବା ପାଇଁ। ସେ ବର୍ତ୍ତମାନ ଆଟେନସନ୍ ଡାଇଭର୍ଟ କରୁଛନ୍ତି, ଯେଉଁଟା ତାଙ୍କ ପୁରୁଣା ଷ୍ଟ୍ରାଟେଜି। ସେ ପୁରୁଣା ଷ୍ଟ୍ରାଟେଜି ଆଉ କାମ କରିବନି। ସେମାନେ ଦିଅନ୍ତୁ, ଆମେ କ୍ଲାରିଫିକେସନ୍ ଦେବାକୁ ରେଡ଼ି ଅଛୁ ନା। କେବେ ପଇସା ରେଲୱେରେ ତାଙ୍କ ଜୀବନ ଇତିହାସରେ 24 ବର୍ଷ ଭିତରେ ଯେତିକି ପଇସା ପାଇଛନ୍ତି, ଏ 8 ବର୍ଷରେ ସେ ସବୁ ରେକର୍ଡ଼ ଭାଙ୍ଗିଯାଇଛି ପଇସା ପାଇବାର। ଏମିତି ପଇସା କେବେ ଓଡ଼ିଶା ଦେଖିନଥିଲେ। ରେଳବାଇରେ ଯେତିକି ଟଙ୍କା ଦିଆହେଇଛି, ଯେତିକି ସେ ମାଗୁଛନ୍ତି ତାଠୁ ଅଧିକା ଟଙ୍କା ରେଳ ବିଭାଗ ନରେନ୍ଦ୍ର ମୋଦି ଦେଉଛନ୍ତି। ପଇସା ଅଛି, କାମ ନାହିଁ। ଲ୍ୟାଣ୍ଡ ଆକ୍ୱିଜିସନ୍ କରୁନାହାନ୍ତି। ଜମି ଦେଲେ ସିନା କାମ ହେବ। ଜମି ଦେବା ଦାୟିତ୍ୱ କାହାର? ମୁଁ ୱାର ଫୁଟିଂର ଜମି ଦେଉଥିଲି, କାମ ହେଉଥିଲା। କାମ ଜମି ଦେଉନାହାନ୍ତି, ତେଣୁ କାମ ହେଉନି।
ଅନୁରୋଧ କରୁଛି କଟକ ଜିଲ୍ଲାର ବରିଷ୍ଠ ନେତା ଶ୍ରୀ ବିଜୟ ଦଳବେହେରାଙ୍କୁ।
ଓଡ଼ିଶା ପ୍ରଦେଶର ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତ ସିଂହାର, ଆଠଗଡ଼ର ବିଧାୟକ ନେତା, ଆମର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବ୍ରଜେନ୍ଦ୍ର ରାୟ ମହୋଦୟ, ବଡ଼ମ୍ବା ନରସିଂହପୁରର ବାଙ୍କିର ନେତା, ଆମର ବାଙ୍କିର ନେତା ଶୁଭ୍ରାଂଶୁ ମୋହନ ପାଢ଼ୀ ମହୋଦୟ, ମାହାଙ୍ଗର ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶାର ଲଢୁଆ ନେତା ସାରଦା ପ୍ରଧାନ ମହୋଦୟ, ଆମର କଟକ ଜିଲ୍ଲାର ବରିଷ୍ଠ ନେତା ନୟନ କିଶୋର ମହାନ୍ତି ମହୋଦୟ, ନିଆଳିର ନେତା ଛବି ମଲ୍ଲିକ ମହୋଦୟ ଏବଂ ଆମର କଟକ ସଦରର ନେତା ଆମର ଦିଲ୍ଲୀପ ଭାଇ ଦିଲ୍ଲୀପ ମଲ୍ଲିକ ମହୋଦୟଙ୍କୁ ମଞ୍ଚକୁ ଆସିବା ପାଇଁ ଆମନ୍ତ୍ରଣ କରୁଛେ।
ବନ୍ଧୁଗଣ, ଆଜି ଯୋଉ ବର୍ଷା ମୁଖର ସନ୍ଧ୍ୟାରେ ଭାଇମାନେ ଆଜି ବିଜୁ ଜନତା ଦଳକୁ ପରିତ୍ୟାଗ କରିକି, ବିଜୁ ଜନତା ଦଳକୁ ପରିତ୍ୟାଗ କରି ଆଜି ଭାରତୀୟ ଜନତା बोलो भाई, भारत माता की, भारत ମାତା କି।
ତାଙ୍କର ସତ୍ସାହସ ନାହିଁ ବିଧାନସଭା ଚଲାଇବା ପାଇଁ।
କାର୍ଯ୍ୟକାରିଣୀ ସଦସ୍ୟ ବ୍ରଜେନ୍ଦ୍ର ରାୟ ମହୋଦୟ, କଟକ ଜିଲ୍ଲାର।
ଜୟ ଶ୍ରୀରାମ। ଆବାଜ ଆସିଲାନି, 8 ଯାଏଁ ଯେମିତି ପହଞ୍ଚିବ। ଜୟ ଶ୍ରୀରାମ।